ତରକାରୀ ନୁହେଁ ଗୋ ମାଇ, ଚିନି ଚିନି କାଁ ଦିନ ନା ହଉଛ? ମୁଁ କହିଲି ତୁମର ଭଞ୍ଜା ଗୋ। ନା, ନା ଗୋ ରାଧେ, ମୋର ନାମ ସତୀକାନ୍ତ ମଦନ, ମୋର ନାମ ଘନଶ୍ୟାମ।
ଲାଇଟ୍ କେ ବନ୍ଦ କରିଦେଲେ ନି ଆସେ ତ, ଫକ୍ସ ଲାଗି ଆସୁଛି।
ରାଧା ରାଧା ବୋଲି ଡାକନ୍ତି ଧୀରେ, କେତେ ନିଦ୍ରା ଯାଉ ସୁଖ ସକଳେ, ମୋହନେ କବାଟ ଦିଅ ଫିଟାଇ, ତୋତେ ଆଶା କରି ଆସିଛି ମୁହିଁ ଯେ, ଅନଙ୍ଗ ଯାଉଛି ମତେ ତ।
ମାମୁଁ ଗୋ, ମା, କି ରାତି ମତେ କିଏ ଜଣେ ମାଇ ଗୋ ମାଇ କରି ଡାକୁଛ ଗୋ ପା?
କିଏ କହୁଛ ମା? ତୁମର ଭଞ୍ଜା, ତୁମର ଭଞ୍ଜା।
ମାଟି ପିଟି ପିଟି।
ତୁମର ଭଞ୍ଜା ଗୋ।
ମା, କି କିଏ ଭଞ୍ଜା ଆରେ ଗୋ ମାମୁଁ?
ଆରେ ନ।
ମା, କିଏ ଭଞ୍ଜା ଆରେ ଗୋ?
ଭଞ୍ଜା ନି ସେ, ଭଞ୍ଜା, ଭଞ୍ଜା, ଭଞ୍ଜା।
କିଏ ମାମୁଁ? ହେନ୍ତା ହେଇছে ଗୋ। ବାବା, ତୋର ଭଞ୍ଜା, କିଏ ଭଞ୍ଜା?
କୃଷ୍ଣଚନ୍ଦ୍ର।
ଏ ମା, ଏମାନେ ତ ଛୋଟ ଅଛନ୍ ମାମୁଁ।
ପଚରା ତ ଗୋପପୁରେ ତାଙ୍କର କେତେଟା ଭଞ୍ଜା।
ସେମାନେ ବି ତାଙ୍କର ମାମୁଁ, ସେମାନେ ବିଷ୍ଣୁ ଭଗବାନଙ୍କର ଅବତାର। କୃଷ୍ଣ ଭଗବାନ ଗୋଟେ ଘର ଘର କେତେ ରାତି କେହି ଯିବେ ମାମୁଁ? ମା, କେ ଜୋର ଲାଗିଥିବେ ବଦଲି ଗୋ। ଏ ମା ରାଧିକା ବୋଇଲେ ତୋରି ଚୋର। ଏ ମା ପର ଘରେ ବସ ନିଶା ରାତ୍ର। ହେ ମରଣକୁ ଭୟ ନାହିଁ ତ ଚିତ୍ତେ। ଆର୍ ବିଡ଼ମ୍ବନା ବାକ୍ୟ କହୁଛୁ କେତେ ନା ରାଜା ମୋହନ। ଏ ମା ଜାଣିଲେ ନଣନ୍ଦ ବୋଲି ବେଟି ମରିଲା ଜରି କରେ ନାହିଁ ଥିଲା।
ଆହା ଶ୍ରୀକୃଷ୍ଣ ବୋଲନ୍ତି ଚରଣ ନନ୍ଦ ଯଶୋଦାଙ୍କ ସମୟ ମୁହିଁ। ନନ୍ଦକୁ ଭୟ ନ କର ମନେ। ନିଦ୍ରା ଅଛି ତିନି ଭୁବନେ। ନିଦ୍ରା ଘାରି ଅଛି ତିନି ଭୁବନେ ଗୋପ ନର ନାରୀ ଯେତେ। ଆହା ଦୂତୀକୁ ଛାଡ଼ି ନ ସର୍ବେ ଅଚେତନ।
ଅଚେତନ।
ଦୂତୀକୁ ଛାଡ଼ି ନ ସର୍ବେ ଅଚେତନ। ରାଧା ମାଇ ଏକ କୀଟ ପତଙ୍ଗ ସହିତେ।
ଏ ମା ରାଧିକା ବୋଇଲେ କହୁଛୁ ମିଛ, ନାରୀ ବୟସ ପୁଅ ଦିବସ। ଏ ମାତେ ଜାଣ ଆସିବେ ନତ ହୋଇ। ଏ ମା ଚିତ୍ତେ ରଜନୀ କୋଟି।
ସତେ କରୁଛେ ନିଧନ। ଷଣ୍ଢା ଶକଟା ଯେ ସତେ ପାଇଲା ତରୁଣ। ଆମ ମନେ ପରେ ଜିଣି ପାରୁ ହେଲେ ଗୋ, ଜିଣି ପାରୁ ହେଲେ। ଆମ ମନେ ପରେ ଜିଣି ପାରୁ ହେଲେ ଗୋ, ଜିଣି ପାରୁ ହେଲେ। ଆମେ ଅଟୁ ସେ ନାରାୟଣ ଗୋ, ମୋର ପରାଣ ଧନ। ଆମେ ଅଟୁ ସେ ନାରାୟଣ ଗୋ, ମୋର ପରାଣ ଧନ।
ମାମୁଁ ଗୋ। ମା ଦେଖ ତ ମାମୁଁ, କେନ୍ତା କଥା ମାନେ କହୁଛନ୍ ଯେ।
କାଁ ବୋଇଲେ ମା?
ମା, ମୋର୍ ଭଞ୍ଜା ଏକା ଇଚ୍ଛା କରୁଛନ୍, ସେମାନେ ବାଧ୍ୟ ହେଇକରି କହୁଛନ୍।
ସାକ୍ଷାତ ହରି ଆମ ଘରେ ଆମ ଭରି।
ଏ ହରି।
ଖୁଲ
ତାକୁ ମା ନା ଧରେ ପଚରା ବରା ତ ଯ।
ପହଲା ଗେଟ୍ ଖୋଲ।
ପହଲା ଗେଟ୍ ଖୋଲ।
ଯ, ପଚରା ବରା ଯ।
ନା ଗୋ ବାବୁ। ଆଗୋ ବାବୁ। ଯେ ତୁମେ କେନ୍ ଅଛ ବାବୁ? ଆଗୋ ପିଲା।
ମତେ ପଚରାଉଛ?
ସବୁ କଥା କହିବୁ, ପିଲା ନି ବୋଲବୁ ତା।
କ୍ୟା ହେଲା ଯେ ପିଲା ବୋଲେ?
ତ ଆମର ମୁଡ କେ ଆମର କିଛି ପାଇଛୁ।
ଆମେ ପିଲା ଛୁଆ ନି ପଲା, ତୁମେ ହେଇଛ କେ?
ତୁମକେ ମତେ କେନା କେନା ଲଗା।
ବୋଲେ କାଁ ହେଲା ଯେ?
ତୁମେ ସେ ବିଟା ବଲ। ହଁ, ଆମ ବୁଆ ପଚରୁଥିଲା ତୁମକେ।
କାଁ ବୋଲେ?
କାଲି ଚୁରି ମାରି ଦେଇଥିଲା ଯେ।
ଏ କାଁ ରେ?
ଏ ପିଲା ତ ନିଆରା କଥାବାର୍ତ୍ତା କହୁଛନ୍।
କାଁ କରୁଛ?
ଆମର ବାପା
ଯେ ତମେ ନିଜେ ତମେ ବାରି ବୋଲେ ତତେ ବାରି, ବା କେ କା ଭୁକେ କା।
ବୋଲେ କାଁ ହେଲା ଯେ?
ଇଟା ନା କା ଟିକେ ବଦଲେଇ ପାରଲେ ଝୁରି ମାରି ଝୁରି ବଲା କେ।
ଏ ଭାଇ, ହେନ୍ତା ବୋଲଛନ୍। ଆଗୋ ବାବୁ, ତୁମେ କେନ୍ ଅଛ ବାବୁ? ହେ, ଯେ ତୁମେ କେନ୍ ଅଛ, ତୁମର ନାଁ କେନା ବୋଲଛ?
କେନ? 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 ମୁଇଁ ତ ଆମର ଗାଁ
ତୁମର ଗାଁ, ତୁମର ଗାଁ, ତୁମର ଗାଁ ନାଁ ନାଇଁ ବାବୁ। ପିଲା ଟିକେ
ମନେ କରି ପଚର, ତାଙ୍କର ଗାଁ ନାଁ କାଣା, କେନୁ ଆଇଛନ୍, ତାଙ୍କର ବାପା ମା ନାଁ କାଣା ଯେ?
ବୋଲେ ତୁମେ କେନେ ଅଛ, ତୁମର ଗାଁ ନାଁ କୁହ, ତୁମର ନାଁ କୁହ, ତୁମର ବାପା ନାଁ କୁହ।
ମୁଇଁ ତ, ମୁଇଁ ତ, ମୁଇଁ ତ ଗୋପପୁରରୁ ଆସୁଛେଁ।
ଗୋପପୁର କାଁ ଘର ଅଛି ବାବୁ?
ଠିକ ସେ ଆମର ଭାଇ ଏଥି ଲାଗି କହୁଛି। ଗୋପପୁର।
ବୋଲେ କାହାର ଘର? ତୋର ବାପା ନାଁ ନି ନ? ତୋର ବାପା ନାଁ କେନା?
ଯା ଟିକେ ମାରି।
ଆଗ ଆମେ ନି ଜାନଲେ ନି ଚିହ୍ନଲେ କେନ୍ତା ଦେବୁ, ତମେ ନାଁ କାଣା?
ମୋ ନାଁ ତ ବାବୁ।
ବାବୁ
ଆଗ ତମେ ଡାକବା ନା, ଜାତକ ନା ତ ଥିବା।
ମୋର ନାଁ କୃଷ୍ଣଚନ୍ଦ୍ର।
ତୁମ ନାଁ କୁକୁର ଚନ୍ଦ୍ର?
ହେଁ?
କିଏ ହେଲା ହେନ୍ତା ବୋଲୁଛନ୍ତି?
କୃଷ୍ଣଚନ୍ଦ୍ର।
ଆଉ ତୋର ବାପା ନାଁ?
ବାପା ନାଁ?
ହଁ, ତୋର ବାପା ନାଁ କହ।
ବାପା, ବାପା।
ଖାଲି ବାପା ରହିଛି ଲୋକ, ବାପା ନାଁ ଗାନି ରହେ ଲୋକେ।
ବାପା ନାଁ କାଣା?
ହଁ, ତମର ବାପା ନାଁ ସେମାନେ କେନ୍ତା ଜାନବେ ଗୋ?
ଜାନି, ଅଲଗା ଜାନବେ।
ତୋର
ବୋଲେ ପିଲାଟି ବେଡ଼ାଟା ଏନ୍ତା ହେବା ନା?
ବେଡ଼ାଟା ବୋଲଛ କେ, ଜର ଜରା ପଡଲା କି କେନ୍ତା କରୁଛେ ସରକାର?
ମୋର୍ ବାପା ନାଁ ତ, ବାପା ନାଁ ତ, ବାପା ନାଁ ତ, ବାପା ନାଁ ନନ୍ଦ ରାଜା, ନନ୍ଦ ରାଜା।
ତତେ କେ କଥା ବାଲା? ହଁ?
ବୋଲେ ପିଲା ବାପା ନାଁ କାଣା ଯିବ? ବାପା
ନା, ନା, ନା ଗୋ।
କାଣା ଯିବ? ଆଉ ତୁମେ ନିହେରା କଥାବାର୍ତ୍ତା କହୁଛ।
ମା,
ତୁମେ ନିହେରା କଥାବାର୍ତ୍ତା କହୁଛ ବାବୁ।
ପୁରା ଠକୁଛେ।
ତୁମେ ଠକୁଛ, ତୁମର ମା ନାଁ କାଣା ଜଲଦି ନା କୁହ।
ମୋର ବାପା ନାଁ ନନ୍ଦ ରାଜା।
ତୁମର ମା ନାଁ କୁହ।
ମୋର ମା ନାଁ?
ହଁ।
ମା ନାଁ
ଥାନେ ତାଲା।
ଯଶୋଦା, ଯଶୋଦା।
ମା, ତତେ କେ କଥା କଲା, ତାର ମା ନାଁ ଯଶୋଦା?
ସାକ୍ଷାତ କେ ଗୋ? ଆଉ ଆମ ଓଡ଼ିଶାରେ କେ ଗାଁ ଢାଡ଼ି ଖୋଲତ ଆରାମ ସେ ଚଳି ଯାତ, କାଁ ଗୋଟେ ହଉଛ?
ଯଶୋଦା ନାଇଁ କହେବା।
ବୋଲେ କାଣା ସେ କହୁଛ?
ମୋର ପାଳିତ ପିତା ମାତା ହେଲେ ନନ୍ଦ ଯଶୋଦା।
ହଁ।
ଆଉ ଗର୍ଭଧାରୀ ପିତା ମାତା ହେଲେ ଦେବକୀ ଏବଂ ବସୁଦେବ।
ଯେ ତମେ କାହିଁ ଅଛ ଗୋ ବାବୁ?
ତୁମର ନାଁ କାଣା?
ମୋର ମାମୁଁ ଘରକେ ଆସି।
କେନ୍ ମାମୁଁ ଘର?
ମୋର ଚନ୍ଦ୍ରସେନା ମାମୁଁ।
ଏ
ନା ତ କାଲି ପିଟା ମରିଗଲା।
କାଲି ଯେ ଗଣେଶୀ ଭେଟିଥିଲି ଆରୁ।
କାଁ ବୋଲେ ତମେ?
ଆଜ୍ଞା, ମେଛା ଧରିଥିଲା, ବୁଝି ଜାନ, ବୁଝି ଜାନ। ଆଜ୍ଞା, ମେଛା ଧରିଥିଲା।
କାଁ ବୋଲେ ଗୋ?
ଆରୁ ମତେ କହିଲା, ଭଞ୍ଜା, ମୁଁ ଜଗତସିଂହ ଯାଉଛେ, ଆମର ଘର ଆଡ଼େ ଯିବ, ଆରୁ କେତେ ଦିନ ଥିବ ବୋଇଲେ, ମୁଁ ଯେ ଥାଲି ଖାଇଛି, ଥାଲି ଖାଏ।
ହେନ୍ତା ବୋଇଲେ ତମର ଭଞ୍ଜା?
ଆରୁ?
ଆରୁ ମୁଇଁ ଫୋନ କଲେ ପଳେଇ ଆସ।
ଆର୍ କାଁ କାଁ ବୋଇଲେ କେଁ?
ଧାନ ବୁଣି ବୁଣି ବୁଣା ଲାଗୁ।
ଆର୍ କାଁ କାଁ ବୋଇଲେ?
ନାଇଁ, ଆରୁ ଗୋଟେ କଥା ତୁମେ କହନା।
କି ପଲଙ୍କ ବିଷୟ ବୋଇଲେ?
ଓ ହୋ ହୋ ହୋ।
କେତେ ବୁଦ୍ଧି।
ସେ ବିଦ୍ୟାଳୟ ହେନ୍ତା ବୋଇଲେ।
ବିଦ୍ୟାଳୟ ହେଟା ମୁଇଁ କିରିଆ ତ। ଯେ ପଚରାବ ତ, ଆମର ବାବୁ ବଚ୍ଚାକେ ଅବିଶ୍ୱାସ କଲେ ଆମେ କଥା ପଚରାବ, କହିପାରବେ କେ କଣ ବୋଲଛ?
ଆଗ ତୁମର କଥାଟେ ପଚାର।